Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, କେଉଁ ସହରକୁ ଗୋଲାପୀ ସହର କୁହାଯାଏ? Option A Jaipur, option B Delhi, option C Patna, option D Kolkata. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜୟପୁର। ଜୟପୁର ସହରକୁ ଗୋଲାପୀ ସହର କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଭାରତର ସବୁଠାରୁ ବୃହତ୍ତମ ବ୍ୟାଙ୍କର ନାମ କ'ଣ? Option A Bank of India, option B Indian Bank, option C Reserve Bank of India, option D Bank of Hindustan. ଏହାର ରାଇଟ୍ ଆନ୍ସର୍ ଜାଣିଥିଲେ ଆପଣମାନେ ମଧ୍ୟ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦେଇପାରିବେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି option C Reserve Bank of India. ଭାରତର ସବୁଠାରୁ ବୃହତ୍ତମ ବ୍ୟାଙ୍କର ନାମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତୃତୀୟ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କେଉଁଠି ଗାନ କରାଯାଇଥିଲା? Option A Bombay, option B Delhi, option C Kolkata, option D Punjab. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି କୋଲକାତା। ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କୋଲକାତାରେ ଗାନ କରାଯାଇଥିଲା। ଚତୁର୍ଥ ପ୍ରଶ୍ନ, ଭାରତର ସର୍ବବୃହତ୍ ନାଗରିକ ପୁରସ୍କାର କ'ଣ? Option A Padmashri, option B Bharat Ratna, option C Padma Vibhushan, option D Param Vir Chakra. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଭାରତ ରତ୍ନ। ଭାରତର ସର୍ବବୃହତ୍ ନାଗରିକ ପୁରସ୍କାର ହେଉଛି ଭାରତ ରତ୍ନ। ପଞ୍ଚମ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀରେ ନିର୍ମାଣ ହୋଇଛି? Option A Ganga, option B Yamuna, option C Narmada, option D Sindhu. ଏହାର ରାଇଟ୍ ଆନ୍ସର୍ଟି ହେଉଛି option C Narmada. Statue of Unity Narmada ନଦୀରେ ନିର୍ମାଣ ହୋଇଛି। ଷଷ୍ଠ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? Option A Hitler, option B Churchill, option C Nathuram Godse, option D Kantilal Bhattacharya. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଚର୍ଚିଲ୍। ମହାତ୍ମା ଗାନ୍ଧୀଙ୍କୁ ଚର୍ଚିଲ୍ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ସପ୍ତମ ପ୍ରଶ୍ନ, ମଣିଷ ପ୍ରଥମେ କେଉଁ ଦେଶରେ ଜନ୍ମ ନେଇଥିଲା? Option A Japan, option B Africa, option C England, option D Russia. ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ ଗୋଟିଏ ଲାଇକ୍ କରିବେ। ତେବେ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆଫ୍ରିକା। ମଣିଷ ପ୍ରଥମେ ଆଫ୍ରିକା ଦେଶରେ ଜନ୍ମ ନେଇଥିଲା। ଅଷ୍ଟମ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Rabindranath Tagore, option B Zakir Hussain, option C Mother Teresa, option D Jawaharlal Nehru. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ନବମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? Option A Bal Gangadhar Tilak, option B Vallabhbhai Patel, option C Rabindranath Tagore, option D Churchill.
ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର। ମହାତ୍ମା ଗାନ୍ଧୀଙ୍କୁ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଉପାଧି ଦେଇଥିଲେ। ଦଶମ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A 22 March, option B 12 June, option C 4 March, option D 18 August. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ 22 ମାର୍ଚ୍ଚ। ବିଶ୍ୱ ଜଳ ଦିବସ ମାର୍ଚ୍ଚ 22ରେ ପାଳନ କରାଯାଏ।